ଓଡ଼ିଶାକୁ ଡ୍ରଗ୍ସ ସପ୍ଲାଏ ହେବା କଥା ସତ ନାଇଁ? ଯେମିତି ହେଲେ ବି ମୋତେ ସେ କ୍ରିମିନାଲକୁ ଧରିବାକୁ ପଡ଼ିବ। ଆଜି ଭିତରେ ମୋତେ ସେ କ୍ରିମିନାଲଟାକୁ ଧରିବାକୁ ପଡ଼ିବ। ୟେସ୍। ଏଠି ଜଣେ କିଏ ସ୍ତ୍ରୀ ଲୋକ ଶୋଇଲା ଭଳି ଲାଗୁଛି। କିଏ ସେଠି ଶୋଇଛ? ଆରେ ମୁଁ ପରା କଣ ପଚାରୁଛି, କିଏ ସେଠି ଶୋଇଛ? ଉଠ। କିଏ ତୁ? ଆମେ ତ ଘର କୋଉଠି? ରାତି ଷ୍ଟେସନରେ କଣ ପାଇଁ ଶୋଇଛୁ?
ସାର୍,
ଏ ସ୍ତ୍ରୀ ଲୋକଟା କିଏ? କିଏ ସ୍ତ୍ରୀ ଲୋକଟା?
ରାଧା, ମୁଁ କାହ୍ନା।
ଓ, ତୁ କାହ୍ନା। ଆଉ ଏ ସ୍ତ୍ରୀ ଲୋକଟା କିଏ?
କହିଲି ପରା ସାର୍, ମୋ ସ୍ତ୍ରୀ ରାଧା ବୋଲି।
ଓ, ସିଏ ତୋ ସ୍ତ୍ରୀ ରାଧା ଆଉ ତୁ କାହ୍ନା।
ଆମେ ସତ କହୁଛୁ ଆଜ୍ଞା।
ଆବେ ସତ କଥା କହୁଛୁ ତ?
ଆଜ୍ଞା ସାର୍, ଆଜ୍ଞା।
ଏ ତୋ ସ୍ତ୍ରୀ?
ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ପୁରା ଯୁଗଳ ଲାଗୁଛି ଆଉ କାହ୍ନା ରାନୁ।
ହଁ ଆଜ୍ଞା, ପରିସ୍ଥିତିରେ ପଡ଼ି ଆମେ ଦୁହେଁ ବାହା ହେଇଛୁ। ଗାଁ ଛାଡ଼ି ସହରକୁ ପଳେଇ ଆସିଛୁ। ଆଜି ରାତିରେ ଏଠି ରହି ସକାଳେ ହେଲେ କୋଉଠି ଗୋଟେ ଭଡ଼ା ଘର ଖୋଜିବାକୁ ଯିବୁ।
ହଉ, ହେଲା ହେଲା। ସେ ବ୍ୟାଗରେ କଣ ଅଛି?
କିଛି ନାହିଁ ଆଜ୍ଞା, ମୋର ଦି ଖଣ୍ଡ ପ୍ୟାଣ୍ଟ ସାର୍ଟ ଆଉ ମୋ ରାଧାର କେଇ ଖଣ୍ଡ ଶାଢ଼ୀ।
ଯା ସେ ବ୍ୟାଗ ଆଣ। ଉଠା। What? Drugs? ଆବେ ଏଇ, ତୁ ଶଳାଟି ଡ୍ରଗ୍ସ ସପ୍ଲାଇ କରୁଛୁ?
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ଡ୍ରଗ୍ସ ବିଷୟରେ ମୁଁ କିଛି ଜାଣିନି।
ସତ କଥା କହ। ଆରେ ସତ କଥା କହ, ଡ୍ରଗ୍ସ କୋଉଠୁ ଆଣିଲୁ?
ମୁଁ ସତ କହୁଛି ସାର୍, ଡ୍ରଗ୍ସ ବିଷୟରେ ମୁଁ କିଛି ଜାଣିନି।
ତୋ ଲିଡର କିଏ? କିଏ ତୋ ଲିଡର?
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ଡ୍ରଗ୍ସ ବିଷୟରେ ମୁଁ କିଛି ଜାଣିନି। ଏସବୁ ବିଷୟରେ ମୁଁ କିଛି ଜାଣିନି, ଆପଣ ମତେ ବିଶ୍ୱାସ କରନ୍ତୁ।
ଆରେ ଭଲରେ ଭଲ କହୁଛି, ଲିଡର କୋଉଠୁ ଆଣିଲୁ କହ।
ଆଜ୍ଞା, ସତ କହୁଛି, ଏସବୁ ବିଷୟରେ ମୁଁ କିଛି ଜାଣିନି। ଏସବୁ ଜିନିଷ ମୋ ବ୍ୟାଗକୁ କେମିତି ଆସିଲା, କିଏ ମୋ ବ୍ୟାଗରେ ରଖିଲା, ମୁଁ କିଛି କହିପାରିବିନି।
ଆରେ ତୁ ଶଳାଟି ପକା ଖେଳୁଆଡ ଅଛୁ।
ନାଇଁ।
ସବୁ ଅପରାଧୀ ମାନେ ଏମିତି ପ୍ରଥମେ କହନ୍ତି ମୁଁ କିଛି ଜାଣିନି, ପୋଲିସର ବାହାର ବାଜିଲେ ସବୁ ସତ କଥା ନିଜେ ନିଜେ କହିଦିଅନ୍ତି।
ନାଇଁ ସାର୍, ମତେ ମାଡ଼ କରନ୍ତୁ, ମୁଁ ସତ କହୁଛି, ଏସବୁ ଜିନିଷ ମୋ ବ୍ୟାଗକୁ କେମିତି ଆସିଲା ମୁଁ କହିପାରିବିନି।
ଏଇ ଭଲ ଭଲ କଥା ଅଛି କହ, ଏ ଡ୍ରଗ୍ସ କୋଉଠୁ ଆଣିଲୁ?
ମୁଁ ସତ କହୁଛି ଆଜ୍ଞା।
ମାରୁଛନ୍ତି କାହିଁକି?
ଏସବୁ ବିଷୟରେ ମୁଁ କିଛି ଜାଣିନି।
ନିର୍ଦ୍ଦୋଷ ଲୋକଟା କାହିଁକି ମାରୁଛନ୍ତି କାହିଁକି? ସେ ନିର୍ଦ୍ଦୋଷ ସାର୍।
ଏଇଟା ନିର୍ଦ୍ଦୋଷ, ଏଇଟା ଡ୍ରଗ୍ସ ସପ୍ଲାଇ କରୁଛି।
ନାଇଁ ସାର୍, ମୁଁ ସତ
ଇଚ୍ଛା ତ ହଉଛି ଏଭଳି କ୍ରିମିନାଲକୁ ସିଧା ଏଇଠି ଏନକାଉଣ୍ଟର